ରାଜ୍ୟ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ମହାସଂଘର ଜିଲ୍ଲା ସଭାପତି ହିମାଂଶୁ ଶେଖର ସାମଲଙ୍କ ନେତୃତ୍ୱରେ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରାଯିବା ପରେ ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ନିକଟରୁ ଏକ ବିଶାଳ ଶୋଭାଯାତ୍ରାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଶିକ୍ଷକ ସଂଘ ପକ୍ଷରୁ 3 ଦଫା ଦାବିପତ୍ର ପ୍ରଦାନ କରାଯାଇଥିଲା। ଜିଲ୍ଲା ଶାଖାର ସମସ୍ତ ବର୍ଗର ଶିକ୍ଷକ, ଶିକ୍ଷୟିତ୍ରୀ, ସଂଗଠନର ପ୍ରତିନିଧିମାନେ ଏକତ୍ରିତ ହୋଇ ନିଜର ନ୍ୟାଯ୍ୟ ଦାବି ହାସଲ ପର୍ଯ୍ୟନ୍ତ ଆସନ୍ତା 16ରୁ ସମୂହ ଛୁଟିରେ ଯିବେ ବୋଲି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଠିକା ନିଯୁକ୍ତି ସମ୍ପୂର୍ଣ୍ଣ ଭାବେ ଉଚ୍ଛେଦ କରାଯାଇଥିଲେ ବି ପ୍ରାଥମିକ ଶିକ୍ଷକମାନଙ୍କୁ ସେଥିରୁ ବଞ୍ଚିତ କରାଯାଉଛି। ସରକାର ପ୍ରାଥମିକ ଶିକ୍ଷକମାନଙ୍କ ମୂଳ ଯୋଗ୍ୟତାକୁ ମାଟ୍ରିକ ସିଟିରୁ +2 ସିଟିକୁ ବୃଦ୍ଧି କରିଛନ୍ତି, କିନ୍ତୁ ଯୋଗ୍ୟତା ଆଧାରରେ ପାରିଶ୍ରମିକ ବୃଦ୍ଧି ହୋଇନାହିଁ। ମହାସଂଘ କେନ୍ଦ୍ରୀୟ ହାରରେ ଦରମା 4200 ଗ୍ରେଡ୍ ପେ ଦାବି କରି ଆସୁଥିଲେ ମଧ୍ୟ ସରକାର ସେଥିପ୍ରତି ଯତ୍ନଶୀଳ ନୁହନ୍ତି ବୋଲି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶିକ୍ଷକ ସଂଘ ଗର୍ଜିବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ଓଲ୍ଡ ପେନସନ ଆମର ଦାବି, ପୁରୁଣା ପେନସନ ଆମର ଦାବି, ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
আমার দাবি ন্যায্য ଦାବି, ସରକାର ତମେ ମାନି ନିଅ। ସରକାର ତମେ କାହାକୁ ଦୁର୍ନୀତି କରିବ ନାହିଁ। ଯଦି ବିଦ୍ୟାଳୟରେ ପ୍ରାଥମିକ ଶିକ୍ଷା ବ୍ୟାଘାତ ହେବ, ସରକାର ତମେ ଦାୟୀ ରହିବ। ଜିନ୍ଦାବାଦ, ଜିନ୍ଦାବାଦ, ଶିକ୍ଷା ଜିନ୍ଦାବାଦ। ପ୍ରାଥମିକ ଶିକ୍ଷା ମହାସଂଘ ଜିନ୍ଦାବାଦ। ଦାବି ହାସଲ ଲଢ଼ାଇ କର, ଦାବି ହାସଲ ପାଇଁ ଲଢ଼ାଇ କର। ସରକାର ତମେ আমার ଦାବି ମାନି ନିଅ।
3 ଦଫା ଦାବିଗୁଡ଼ିକ ମଧ୍ୟରୁ କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ କରିବା, ଶିକ୍ଷାକର୍ମୀ ଓ ଶିକ୍ଷା ସହାୟକଙ୍କ ଠିକା କାର୍ଯ୍ୟାଳୟକୁ ନ୍ୟାସନାଲ ଇନକ୍ରିମେଣ୍ଟ ପ୍ରଦାନ, ଏକ୍ସ କ୍ୟାଡର ଶିକ୍ଷକ, କଳା ଓ କ୍ରୀଡ଼ା ଶିକ୍ଷକମାନଙ୍କୁ ନିୟମିତ ମାନ୍ୟତା ପ୍ରଦାନ କରାଯାଉ, କେନ୍ଦ୍ରୀୟ ହାରରେ ବେତନ ଲେଭେଲ 9 ଗ୍ରେଡ୍ ପେ 4200 ପ୍ରଦାନ କରାଯାଉ, ନୂତନ ପେନ୍ସନ୍ ପ୍ରଥା ଉଚ୍ଛେଦ କରି ପୁରୁଣା ପେନ୍ସନ୍ ବ୍ୟବସ୍ଥାର ପୁନଃ ପ୍ରଚଳନ କରାଯାଉ। ଏହି 3 ଦଫା ଦାବି ସମାଧାନ କରାନଗଲେ ଆସନ୍ତା 16ରୁ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ମହାସଂଘ ଓଡ଼ିଶା ଡାକରାରେ ସମସ୍ତ ପ୍ରାଥମିକ ଶିକ୍ଷକମାନେ ସମୂହ ଛୁଟିରେ ରହି କାର୍ଯ୍ୟ ବନ୍ଦ ଆନ୍ଦୋଳନରେ ସାମିଲ ହେବାକୁ ବାଧ୍ୟ ହେବେ ବୋଲି ମହାସଂଘର ରାଜ୍ୟ ଉପସଭାପତି ନରେନ୍ଦ୍ର ମହାରଣା, ଜିଲ୍ଲା ସମ୍ପାଦକ ସୁଧୀର କୁମାର ବିଶ୍ୱାଳ, ଶିକ୍ଷକ ନେତା ମାନସ ବାରିକ, ନରେଶ ଚନ୍ଦ୍ର ସାହୁ, ବିଜୟ କୁମାର ମହାନ୍ତି, ଶରତ କୁମାର ମଲ୍ଲିକ, ଶାସୁଲ ଭୂଷଣ ସ୍ୱାଇଁ, ପ୍ରତ୍ୟୁଷ କୁମାର ମହାରଣା ପ୍ରମୁଖ ବିକ୍ଷୋଭରେ ସାମିଲ ଥିଲେ। ମହାସଂଘର ଜିଲ୍ଲା ଉପଦେଷ୍ଟା ବନମାଳୀ ମହାରଣା, ପଞ୍ଚାନନ ପୃଷ୍ଟି ସମସ୍ତ ଶିକ୍ଷକମାନଙ୍କୁ ଆନ୍ଦୋଳନରେ ସାମିଲ ହେବାକୁ ଆହ୍ୱାନ ଦେଇଥିଲେ। ଜଗତସିଂହପୁରରୁ ରୀତା ସାହୁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। ଗତ ବର୍ଷ ଭଳି ଏବର୍ଷ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ହର ଘର ତିରଙ୍ଗା ମହୋତ୍ସବ ଅଗଷ୍ଟ 13ରୁ 15 ପର୍ଯ୍ୟନ୍ତ ଅନୁଷ୍ଠିତ ହେଉଥିବା ବେଳେ ଭାରତ ସ୍ୱାଧୀନତାର 76ତମ ପୂର୍ତ୍ତି ପାଳନ ହେଉଛି। ଏହି ଅବସରରେ କଟକ ଦକ୍ଷିଣ ଡାକମଣ୍ଡଳ ଅଧୀନରେ ଥିବା ଜଗତସିଂହପୁର ପ୍ରଧାନ ଡାକଘର ପକ୍ଷରୁ ପ୍ରଧାନ ଡାକପାଳ ରଞ୍ଜନ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଏକ ସଚେତନତା ରାଲିର ଆୟୋଜନ କରାଯାଇଥିଲା। ଏହି ରାଲିରେ ପ୍ରଧାନ ଡାକଘରର ସମସ୍ତ ଡାକ କର୍ମଚାରୀ ଓ ଜଗତସିଂହପୁର ଉପମଣ୍ଡଳର ସମସ୍ତ କର୍ମଚାରୀଙ୍କ ମିଳିତ ଆନୁକୂଲ୍ୟରେ ତିରଙ୍ଗା ରାଲି ଦ୍ୱାରା ଅନୁଷ୍ଠିତ ହୋଇଯାଇଛି। ଏହି ରାଲିରେ ଭାଗ ନେଇଥିବା ସମସ୍ତ କର୍ମକର୍ତ୍ତାମାନଙ୍କୁ ଜଗତସିଂହପୁର ଉପମଣ୍ଡଳର ସହକାରୀ ଡାକ ଅଧୀକ୍ଷକ ବଜେନ୍ଦ୍ର ହେମ୍ବ୍ରମଙ୍କ ତତ୍ତ୍ୱାବଧାନରେ ସର୍ବପ୍ରଥମେ ଜଗତସିଂହପୁର ସ୍ଥିତ କଲେଜ ଛକ ପରିସରରେ "ମେରି ଦେଶ ମେରି ଶାନ ହର ଘର ତିରଙ୍ଗା ଅଭିଯାନ" ସ୍ଲୋଗାନ ଦେଇ ପ୍ରଭାତ ଫେରି କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲେ। ଏହାପରେ ଉକ୍ତ କଲେଜ ଛକରୁ ସହକାରୀ ଡାକ ଅଧୀକ୍ଷକ ଶ୍ରୀଯୁକ୍ତ ସାହୁଙ୍କ ନେତୃତ୍ୱ ଓ ଡିପିଏମ୍ ରଶ୍ମିରେଖା ମହାପାତ୍ର, କୁଶ କୁମାର ପୋଷ୍ଟାଲ ଆସିଷ୍ଟାଣ୍ଟଙ୍କ ପରିଚାଳନାରେ ଅନୁଷ୍ଠିତ ତିରଙ୍ଗା ରାଲିରେ ଓଭରସିୟର ମନ୍ମଥ ରାମଙ୍କ ସହିତ ଜଗତସିଂହପୁର ଉପମଣ୍ଡଳ ପ୍ରାୟ 150ରୁ ଅଧିକ କର୍ମକର୍ତ୍ତା କଲେଜ ଛକରୁ ଜଗତସିଂହପୁର ହାଟ ବଜାର ଦେଇ ପରିକ୍ରମା କରି ଶେଷରେ ଜଗତସିଂହପୁର ପ୍ରଧାନ ଡାକଘର ପରିସରରେ ପହଞ୍ଚିବା ସହିତ ସମସ୍ତ ଜନସାଧାରଣଙ୍କୁ ସ୍ୱାଧୀନତାର ଅମୃତ ମହୋତ୍ସବର ସଚେତନତା କରିଥିଲେ।
ମାତରମ୍, ମାତରମ୍, ଜୟ ଜୟ।
ସହକାରୀ ଡାକ ଅଧୀକ୍ଷକ ଶ୍ରୀଯୁକ୍ତ ହେମ୍ବ୍ରମ ଏହି ରାଲିରେ ଉପସ୍ଥିତି ଥିବା ସମସ୍ତ ଡାକ କର୍ମଚାରୀ ଘରେ ଆସନ୍ତା ଅଗଷ୍ଟ 13ରୁ 15 ତାରିଖ ଏହି 3 ଦିନ ପର୍ଯ୍ୟନ୍ତ ତିରଙ୍ଗା ପତାକା ଉଡ଼ାଇବା ସହିତ ଭାରତବର୍ଷର ଏହି ହର ଘର ତିରଙ୍ଗା ଉତ୍ସବରେ ସାମିଲ ହେବାକୁ ସଂକଳ୍ପ କରାଇଥିଲେ। ସମସ୍ତ ନାଗରିକମାନଙ୍କ ପାଇଁ ପ୍ରତ୍ୟେକ ଡାକଘରେ ମାତ୍ର 25 ଟଙ୍କାରେ ଜାତୀୟ ପତାକା ଉପଲବ୍ଧ ହେବ। କଟକ ଦକ୍ଷିଣ ଡାକ ମଣ୍ଡଳ ତାର ଅଧୀନରେ ଥିବା 404 ଡାକଘର ଏବଂ ଜଗତସିଂହପୁର, ଆଠଗଡ଼ ଜିଲ୍ଲାର ମୋଟ 1400ରୁ ଅଧିକ କର୍ମଚାରୀଙ୍କ ସାହାଯ୍ୟରେ ପ୍ରତ୍ୟେକ ଡାକଘରେ ଏହାକୁ ଉପଲବ୍ଧ କରିବା ପାଇଁ ହୋଇଥିବା ଯୋଜନାକୁ ସଫଳ ମଣ୍ଡିତ କରାଯିବ ବୋଲି କଟକ ଦକ୍ଷିଣ ଡାକମଣ୍ଡଳର ଡାକ ଅଧୀକ୍ଷକ ଗଜେନ୍ଦ୍ର ପ୍ରସାଦ କର କହିଛନ୍ତି। ଏଥିସହିତ ଭାରତୀୟ ଡାକ ବିଭାଗର ୱେବସାଇଟ୍ ww.indiapost.gov.in ମାଧ୍ୟମରେ ଘରେ ବସି ଜାତୀୟ ପତାକା କିଣିବା ପାଇଁ ଅର୍ଡ଼ର କରିପାରିବେ। ନିକଟସ୍ଥ ଡାକ କର୍ମଚାରୀ ଏହାକୁ ବିତରଣ କରିବେ ବୋଲି ଶ୍ରୀଯୁକ୍ତ କର ସୂଚନା ଦେଇଛନ୍ତି। ଜଗତସିଂହପୁରରୁ ରୀତା ସାହୁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। ଜଗତସିଂହପୁର ଜିଲ୍ଲାର ବର୍ଷିୟାନ ସାମ୍ବାଦିକ ବୈଦ୍ୟନାଥ ପରିଡ଼ାଙ୍କ 97 ବର୍ଷ ବୟସରେ ଭୁବନେଶ୍ୱର ଏକ ଘରୋଇ ମେଡିକାଲରେ ପରଲୋକ ହୋଇଯାଇଛି। ସ୍ୱର୍ଗତ ଶ୍ରୀ ପରିଡ଼ା ଦୀର୍ଘଦିନ ସମ୍ବାଦପତ୍ର ସହିତ ଜଡ଼ିତ ରହି ବହୁ ଗଠନମୂଳକ ସମ୍ବାଦ ପରିବେଷଣ କରି ସମାଜର ଉନ୍ନତିରେ ଜଣେ ଆଗଧାଡ଼ିର ସାମ୍ବାଦିକ ଭାବରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ। ତାଙ୍କର ବିୟୋଗରେ ସ୍ଥାନୀୟ ଅଞ୍ଚଳ ସହିତ ଜଗତସିଂହପୁର ଜିଲ୍ଲା ସାମ୍ବାଦିକ ମହଲରେ ଶୋକର ଛାୟା ଖେଳିଯାଇଛି। ତାଙ୍କର ପାର୍ଥିବ ଶରୀର ପୈତୃକ ବାସଭବନ ବନମାଳୀପୁରଠାରେ ପହଞ୍ଚିବା ପରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଓ ଜିଲ୍ଲା ସଦର ମହକୁମାର ସାମ୍ବାଦିକମାନେ ପହଞ୍ଚି ଶବଦାହରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ।
ବର୍ଷିୟାନ ସାମ୍ବାଦିକ ଯେ ବୈଦ୍ୟନାଥ ପରିଡ଼ା, ଆଜି ତାଙ୍କର 97 ବର୍ଷ ବୟସରେ ଦେହାନ୍ତ ହୋଇଯାଇଛି। ଏହା ସାମ୍ବାଦିକ ଜଗତ ପାଇଁ ଏକ ଅପୂରଣୀୟ କ୍ଷତି। ଆମେ ତାଙ୍କର ଖବର ପାଇ, ତାଙ୍କର ମୃତ୍ୟୁର ଖବର ପାଇ ଆମେ ତାଙ୍କ ଗାଁରେ ପହଞ୍ଚିଛୁ, ତାଙ୍କର ପଟଣାସ୍ଥିତ ବାସଭବନରେ। ଏବଂ ଏଇ ଜଣେ ମହାନ ବର୍ଷିୟାନ ସାମ୍ବାଦିକ, ଯିଏକି ଜଗତସିଂହପୁର ଜିଲ୍ଲାର ବିକାଶ ପାଇଁ, ରାଜ୍ୟର ବିକାଶ ପାଇଁ ଅନେକ ଥର ତାଙ୍କର କଲମ ଚାଳନା କରିଛନ୍ତି ଏବଂ ଆଜିର ଯୁବପିଢ଼ିଙ୍କୁ ମଧ୍ୟ ସେ ପ୍ରେରଣା ଦେଇଥିଲେ।
ପିତୃତୁଲ୍ୟ ଲୋକ ଥିଲେ। ସବୁବେଳେ ମୁଁ ଘର ସହିତ ବି ଭଲ ସମ୍ପର୍କ ଥିଲା ତାଙ୍କର, ଆମ ଘର ସହିତ, ଆମର ତାଙ୍କ ଘର ସହିତ। ଆଉ ସାମ୍ବାଦିକ ଜଗତରେ ମାନେ ମୁଁ ଯେତେବେଳେ ପ୍ରଥମେ ଆସିଥିଲି, ମୁଁ ତ ମାନେ ବୈଦ୍ୟନାଥଙ୍କୁ ଚିହ୍ନିଥିଲି। ସେ ସମାଜର ସାମ୍ବାଦିକ ଥିଲେ। ମାନେ ଏଭଳି ନିଖୁଣ ସମ୍ବାଦ ପରିବେଷଣ କରୁଥିଲେ।
ଜଗତସିଂହପୁରରୁ ରୀତା ସାହୁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।